ପୁରୀ ଜଗନ୍ନାଥ ଧାମରେ ଥିବା କହ୍ନେୟାଲାଲ ବଗଲା ଧର୍ମଶାଳା ଦୂରଦୂରାନ୍ତର ଭକ୍ତମାନଙ୍କର ସହଜ ସୁବିଧା ଏବଂ ଶସ୍ତା ରହିବା ସ୍ଥାନ। ଏହି ଧର୍ମଶାଳା ପରିସର ଜମି ଲୋକମାନଙ୍କୁ ବିକ୍ରି କରିବା ଖବର ଗଣମାଧ୍ୟମରୁ ଜାଣିଲା ପରେ ବିଶ୍ୱ ହିନ୍ଦୁ ପରିଷଦ ମର୍ମାହତ। ଏହାର ପ୍ରତିବାଦ କରି ଭାଜପା କର୍ମୀମାନେ ଧାରଣା ଦେଇଥିଲେ। ଏ ସମ୍ପର୍କରେ ଦେଖନ୍ତୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ମତାମତ।
ଶଙ୍କର ଆଚାର୍ଯ୍ୟ, ବିଶ୍ୱ ହିନ୍ଦୁ ପରିଷଦ ବିଭାଗ ସମ୍ପାଦକ, ପୁରୀ। ବାସ୍ତବିକ ପୁରୀରେ ଏଇ ଯେଉଁ ବଗଲା ଧର୍ମଶାଳାର କଥା ଉଠୁଛି, ସମସ୍ତଙ୍କୁ ଜଣାଅଛି ଧର୍ମଶାଳା ଗୋଟେ ଧାର୍ମିକ କାମ। ଯେଉଁ ମାଲିକ ଏଠି ନିଜେ ଧର୍ମଶାଳା ବନେଇଲେ ଗରିବ ଲୋକମାନଙ୍କ ସେବା ପାଇଁକି, ବର୍ତ୍ତମାନ ସେ ସେବା ବର୍ତ୍ତମାନ ସେବାରେ ରହିଗଲା। ସରକାରଙ୍କୁ ସେ ହସ୍ତାନ୍ତର କରିଗଲେ ଯେ ଠିକ୍ ଭାବରେ ଗରିବ ଲୋକ ଟିକେ ସେବା ପାଇବେ ବୋଲି। ଯେଉଁ ହିନ୍ଦୀରେ ଗୋଟେ କାହାବତ ଅଛି, ଗରିବ ଗରିବକୁ ମାରୋ ଅର ଅମୀରକୁ ବଚାଓ। ବର୍ତ୍ତମାନ ସେଇ କଥା ବର୍ତ୍ତମାନ ପୁରୀରେ ଆମେ ଦେଖିବାକୁ ପାଉଛୁ। ଓଡ଼ିଶା ସରକାର ତାପରେ ପ୍ରଯତ୍ନ ହୁଅନ୍ତୁ, ଆମେ ଅନୁରୋଧ କରୁଛୁ ଗରିବମାନଙ୍କୁ ଯେଉଁ ଟିକେ ସୁବିଧା ସୁଯୋଗ ପାଉଥିଲେ, ଆରାମରେ ରହୁଥିଲେ, ତ ସେ ସୁଯୋଗ କେମିତି ପାଆନ୍ତୁ। ଆଉ ଧନୀମାନଙ୍କୁ ଯେଉଁ ଚଞ୍ଚକତା କରି ବିକ୍ରି କରିଛନ୍ତି, ଆମେ ଅନୁରୋଧ କରୁଛୁ, ଦାବି କରୁଛୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ତୁରନ୍ତ ତାପରେ ଫୌଜଦାରୀ ମକଦ୍ଦମା କରାଯାଉ, ତାଙ୍କର ଯେଉଁ ମାଲିକାନା ସତ୍ତ୍ୱକୁ ତୁରନ୍ତ ଉଚ୍ଛେଦ କରାଯାଉ। ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛି, ତୁରନ୍ତ ଏହାର କାର୍ଯ୍ୟକାରୀ କରାଯାଉ। ଆପଣଙ୍କ ପରିଚୟ ଟିକେ କହିବେ?
ବିରୋଧରେ ସତ୍ୟନାରାୟଣ ଦାସ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସହ ସମ୍ପାଦକ। ବଗଲା ଧର୍ମଶାଳାର ବିକ୍ରି ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦର ସ୍ୱର ଉତ୍ତୋଳନ। ଯେପରି ଭାବରେ ଚଞ୍ଚକତା ପୂର୍ବକ ଦାନସୂତ୍ରରେ ପାଇଥିବା ବଗଲା ଧର୍ମଶାଳାକୁ ବ୍ୟକ୍ତିଗତ ମାଲିକାନାରେ ପରିଣତ କରାଯାଇଛି, ତାହାକୁ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରୁଛି। ବିଶ୍ୱ ହିନ୍ଦୁ ପରିଷଦର ଚିନ୍ତାଧାରା ଯେ ଦାନ ଦିଆଯାଇଥିବା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏହି ଧର୍ମଶାଳାକୁ ବିନିଯୋଗ ନକରି ଦାନ ଗ୍ରହୀତା ଏହାକୁ ବ୍ୟକ୍ତିଗତ ଭାବରେ ବିକ୍ରି କରିଦେଇଥିବା କାରଣରୁ ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ବିରୋଧ କରି ସମଗ୍ର ଓଡ଼ିଶାରେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରସ୍ତାବ ରଖିଅଛି। ଜୟ ଜଗନ୍ନାଥ।
ମୁଁ ନାରାୟଣ ଦାସ, ପୁରୀର ଜଣେ ସାମ୍ବାଦିକ। ଗୋଟେ ଘଟଣା ହେଉଛି ଯେ 1905 ମସିହାରେ କହ୍ନେଇଲାଲ ବଗଲା ନାମକ ଭକ୍ତ ଯେଉଁ କିଣିଥିଲେ ଭୂମି, ତାକୁ ପ୍ରଶାସନକୁ ଦେଇଥିଲେ ସେଠାରେ ଅତିଥିଶାଳା ହେବାକୁ, ମାଗଣା ଧର୍ମଶାଳା ହେବାକୁ। ତାହା ଦୀର୍ଘ ଦିନ ଲଜିଂ ଫଣ୍ଡ କମିଟି ହାତରେ ରହିଲା। ବହୁତ ସାଧାରଣ ଲୋକ ଏଥିରେ ଉପକୃତ ହେଉଥିଲେ। ଲୋକ ରହିବା ସାଙ୍ଗେ ସାଙ୍ଗେ ଆମ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ବହୁତ କମ୍ ମୂଲ୍ୟରେ ବିବାହ, ବ୍ରତ ଆଦି କାର୍ଯ୍ୟକ୍ରମ କରିପାରୁଥିଲେ। ବର୍ତ୍ତମାନ ସରକାର ସେ ଜାଗାଟିକୁ ବିକିଦେଲେ। କେମିତି ବିକିଲେ? ଯଦି ଗୋଟେ ଦାନ ମିଳିଥିବା ଜାଗାକୁ ଯଦି ବିକିବା, ତେବେ ଏହା ଆମର ପୁରୀର ପରମ୍ପରା, ଓଡ଼ିଶାର ପରମ୍ପରା, ଆମର ଭାରତର ପରମ୍ପରା ଏହାଦ୍ୱାରା ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛି। ଭବିଷ୍ୟତରେ ତ ଆଉ କେହି ଦେବେନି। ଜଗନ୍ନାଥ ମନ୍ଦିର ପ୍ରଶାସନର କଥାରେ, ଜିଲ୍ଲା ପ୍ରଶାସନ କଥାରେ କେହି ଆଉ ଜଗନ୍ନାଥ ମନ୍ଦିରକୁ କିଛି ଦାନ ଦେବାକୁ ଆଉ ଆଗଭର ହେବେ ନାହିଁ। କାରଣ ଏଥିରୁ ଆମେ ଦାବି କରୁଛୁ ତୁରନ୍ତ ସେଇ ଜାଗା ବାତିଲ ହେଉ। ଯେମିତି ପ୍ରସାଦ ଯୋଜନାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଠାରେ ଅତିଥିଶାଳା ନିର୍ମାଣ ପାଇଁ ଚାଲିଥିଲା, ଉଦ୍ୟମ ଚାଲିଥିଲା, ବର୍ତ୍ତମାନ ବନ୍ଦ ହେଇଛି। ପୁଣି ସେ ଅତିଥିଶାଳା ତିଆରି ହେଉ, ପୁଣି ଲୋକ ରହନ୍ତୁ। ଯେହେତୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ପୁରୀରେ 10,000 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରିବା ପାଇଁ, ତେଣୁ ଯେତେବେଳେ ସେ ଧର୍ମଶାଳା ଥିଲା ତାକୁ ଭାଙ୍ଗିକିରି ତର୍କ କିଛି ନାହିଁ ଯେ ବର୍ତ୍ତମାନ ସେବକମାନଙ୍କ କାନ୍ଧରେ ଯେଉଁ ବନ୍ଧୁକ ଫୁଟେଉଛନ୍ତି ଯେ ଆମେ ସେବକମାନଙ୍କର ତ୍ୟାଗ ନିଷ୍ଠା ପାଇଁ ଦେଇଛୁ, ତା ଦେହରେ ବହୁତ ଅଣସେବକଙ୍କୁ ବି ଦିଆହେଇଛି। ତେଣୁ ସେବକ ସେ କାହାକୁ କହୁଛନ୍ତି? ଦୀପକ ସାହୁ ସେବକ ନା ସେ ଯେଉଁ ମହାନ୍ତି ଅଛନ୍ତି ସେବକ, ସେ କି ସେବକ? ତେଣୁ ମିଛ କହୁଛନ୍ତି, ପ୍ରଶାସନ ଭୁଲ ବୁଲଉଛି। ଏଥିରେ ଆହୁରି କିଛି ଜାଗା ଯେଉଁ 6 ଜଣଙ୍କୁ ଦେଲା ପରେ ଆହୁରି ଜାଗା ଅଛି, ଆହୁରି କିଛି କାରସାଦି ବିକ୍ରି ବଟା ଭାଗବଣ୍ଟା ହେବାର ଆଶଙ୍କା ଅଛି। ତେଣୁ ମୁଁ ଦାବି କରୁଛି ଯେ ତୁରନ୍ତ ସେ ଧର୍ମଶାଳାର ମାଲିକାନା ସେଇଟା ଟାଇଟେଲ ଧର୍ମଶାଳା ହିସାବରେ ରହୁ ଏବଂ ତାହା ଗରିବ ଭକ୍ତଙ୍କ ସେବାରେ ଲାଗୁ।
ଚଳିତ ଲଗାଣ ବର୍ଷାରେ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକର 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାର ଯାଜପୁର, ବିଞ୍ଝାରପୁର, ଦଶରଥପୁର, ବରୀ, ରସୁଲପୁର, କୋରେଇ, ଧର୍ମଶାଳା, ବଡ଼ଚଣା ବ୍ଲକଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ ରାତିରୁ ବୈତରଣୀ ନଦୀ ଜଳସ୍ତର ଧୀରେ ଧୀରେ କମିଥିବା ବେଳେ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଉଭୟ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯାଜପୁର ବ୍ଲକ କଣାସ ପଞ୍ଚାୟତରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଡ୍ରାଫ, ଇଣ୍ଡ୍ରାଫ ଓ ଦମକଳ ବାହିନୀ ବନ୍ୟାର ମୁକାବିଲା କରୁଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇ କ୍ଷୟକ୍ଷତିର ଆକଳନ କରାଯାଉଛି।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନେକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ପହଞ୍ଚି ପାରିନାହିଁ। କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ପହଞ୍ଚି କର୍ମୀମାନଙ୍କ ଦ୍ୱାରା ବନ୍ୟା ପୀଡ଼ିତଙ୍କୁ ରିଲିଫ ବଣ୍ଟନ କରିଥିଲେ। ଲୋକମାନଙ୍କ ଅସୁବିଧା ପଚାରି ବୁଝିଥିଲେ। ପ୍ରପୀଡ଼ିତମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ। ଆଜି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ପ୍ରତିଭାବାନ କ୍ରୀଡ଼ାବିତ୍ମାନଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଜିଲ୍ଲାର 6 ଜଣ କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରିଛନ୍ତି। 17 ବର୍ଷରୁ କମ୍ ଫୁଟବଲ ବର୍ଗରେ 3 ଜଣ ପୁରୁଷ ମାନସିଂ ହେମ୍ବ୍ରମ, ବିକ୍ରମ ବେଶ୍ରା, ସୋମନାଥ ମହାନ୍ତି। ଖେଲୋ ଇଣ୍ଡିଆରେ 2020ରେ ବ୍ରୋଞ୍ଜ ପଦକ ହାସଲ କରିଥିବା ପ୍ରତ୍ୟେକଙ୍କୁ 8500 ଟଙ୍କା, ରୌପ୍ୟ ପଦକ ବିଜେତା ସାଲଗେ ମାଝୀଙ୍କୁ 13,500, ଆଥଲେଟିକ୍ସରେ ରାଜେନ୍ଦ୍ର ସିଦ୍ଧୁଙ୍କୁ 43,000 ଟଙ୍କା ଆର୍ଥିକ ପୁରସ୍କାର ଜିଲ୍ଲାପାଳ ଶ୍ରୀ ଦାସ ପ୍ରଦାନ କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଆନ୍ତର୍ଜାତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ପାଇଁ ଭାରତୀୟମାନଙ୍କୁ ଇଣ୍ଡିଆନ୍ ଆଚିଭର୍ସ ଫୋରମ୍ ପୁରସ୍କୃତ କରିଥାଏ। ଗତକାଲି ନୂଆଦିଲ୍ଲୀଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସମାବେଶରେ ଭାରତର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବର୍ଣ୍ଣାଢ୍ୟ ଫୋରମ୍ ତରଫରୁ ସମ୍ମାନିତ କରାଯାଇଛି। କେରଳ ରାଜ୍ୟପାଳ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସମେତ କେତେକ ଅନୁଷ୍ଠାନ ସମ୍ମାନିତ ହୋଇଛନ୍ତି। ସେହି ଅନୁଷ୍ଠାନ ତରଫରୁ ଓଡ଼ିଶାର ରତନ ରଞ୍ଜନ ବେହେରାଙ୍କୁ ଇଣ୍ଡିଆନ୍ ଆଚିଭର୍ସ ଆୱାର୍ଡ 2020 ପ୍ରଦାନ କରାଯାଇଛି। ରତନ ରଞ୍ଜନ ବେହେରା ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗ୍ରାମର ଜଣେ ସମାଜସେବୀ। ସେ ଆମ ଛୋଟ ଭାଇ ପ୍ରତିଷ୍ଠାନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ତଥା ସଭାପତି ରହିଛନ୍ତି। ଏହି ପ୍ରତିଷ୍ଠାନ ଜରିଆରେ ବିଭିନ୍ନ ପ୍ରକାର ସାମାଜିକ ସେବା କାର୍ଯ୍ୟ କରୁଥିବାରୁ ଜାତୀୟ ପୁରସ୍କାର ସେ ପାଇଛନ୍ତି। ରାଜ୍ୟର ବିଭିନ୍ନ ସେବା ଅନୁଷ୍ଠାନର କର୍ମକର୍ତ୍ତାମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।